ନିୟମିତ ଚିଠି ପ୍ରଦାନ କରିବା ପାଇଁ ଶୋଭାଯାତ୍ରାରେ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କଲା କଳାହାଣ୍ଡି କନିଷ୍ଠ ଶିକ୍ଷକ ସଂଘ। କଳାହାଣ୍ଡି ଜିଲ୍ଲାର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନେ ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁସାରେ 6 ବର୍ଷ ସେବା ପ୍ରଦାନ କରି ଗତ ଏପ୍ରିଲ ମାସରୁ ନିୟମିତ ଚିଠି ପାଇବା ପାଇଁ ଅପେକ୍ଷା କରିଛନ୍ତି। ଇତିମଧ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ପତ୍ର ସଂଖ୍ୟା 25266, ତାରିଖ 5/10/2024 ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ତରଫରୁ ପତ୍ର ସଂଖ୍ୟା 20887, ତାରିଖ 7/10/2024ରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ହୋଇସାରିଛି। ସେଥିପାଇଁ ଜିଲ୍ଲା ସଂଘ ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହ ବାରମ୍ବାର ଆଲୋଚନା ପରେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା ମୁତାବକ 100% ସାର୍ଟିଫିକେଟ୍ ଯଥାର୍ଥତା ଆସିଲେ ମଧ୍ୟ ଚିଠି କରିବେ। କିନ୍ତୁ ଯାହା ସୂଚନା ଅନୁସାରେ କାର୍ଯ୍ୟାଳୟ ଗତ 5 ଦିନ ପୂର୍ବେ କିଛି ଜଣଙ୍କ ସାର୍ଟିଫିକେଟ୍ ଯଥାର୍ଥତା ପଠାଇଛି ଏବଂ କିଛି ଜଣଙ୍କର ଏଯାବତ୍ ପଠାଯାଇନାହିଁ। ବିଳମ୍ବରେ ପଠାଇଥିବା ସାର୍ଟିଫିକେଟ୍ ଯଥାର୍ଥତାର ଉତ୍ତର ଆସିବାକୁ ଏକ ବର୍ଷରୁ ଅଧିକ ସମୟ ଲାଗିପାରେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 13216, ତାରିଖ 27/6/2019 ଅନୁଯାୟୀ ସାର୍ଟିଫିକେଟ୍ ଯଥାର୍ଥତାର ଉତ୍ତର ମାଗିବାରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ବହୁତ ବିଳମ୍ବ କରିଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି ଆଧାରରେ ଅନ୍ୟ ସମସ୍ତ ଜିଲ୍ଲା ନିୟମିତ ଚିଠି ପ୍ରଦାନ କରୁଛନ୍ତି, କିନ୍ତୁ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ସେହି ଚିଠିକୁ ଅଣଦେଖା କରିବାରୁ ବର୍ତ୍ତମାନ କନିଷ୍ଠ ଶିକ୍ଷକମାନଙ୍କ ଭବିଷ୍ୟତ ଅନ୍ଧକାର ଦିଗରେ ଗତି କରୁଛି। ଇତିମଧ୍ୟରେ ଦୁଇଟି ଜିଲ୍ଲାରେ ଦୁଇଟି କନିଷ୍ଠ ଶିକ୍ଷକଙ୍କ ମୃତ୍ୟୁ ହୋଇସାରିଛି, ଯାହାଫଳରେ ସେମାନଙ୍କୁ ନିୟମିତ ହେବାର କୌଣସି ସୁବିଧା ମିଳିପାରିନାହିଁ। ଆମ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଯଦି ଏମିତି ଅଘଟଣ ଘଟେ, ତାହେଲେ ଏଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ଦାୟୀ ରହିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନଙ୍କ ଏଯାବତ୍ ସାର୍ଟିଫିକେଟ୍ ଯଥାର୍ଥତା ଆସିଛି, ସେମାନଙ୍କୁ ପ୍ରଥମେ ନିୟମିତ ଚିଠି ପ୍ରଦାନ କରିବା ପରେ ବିଳମ୍ବରେ ପଠାଇଥିବା ସାର୍ଟିଫିକେଟ୍ ଯଥାର୍ଥତା ଗୁଡ଼ିକର ଉତ୍ତର ଆସିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କରିବେ, ଯାହା ଅନ୍ୟ ବହୁତ ଜିଲ୍ଲାମାନଙ୍କରେ ବି ହୋଇଛି। କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ନିଜ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଆମ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ। ନଚେତ୍ ଆସନ୍ତା ସପ୍ତାହରେ ଆମେ ଜିଲ୍ଲା ସଂଘର ନିଷ୍ପତ୍ତି କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ। ଏଥିପାଇଁ ଶିକ୍ଷା କ୍ଷେତ୍ରରେ ଯାହା ବି କିଛି ଅସୁବିଧା ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ଦାୟୀ ରହିବ।
ହେମରାମପୁର ବ୍ଲକରେ ଶିକ୍ଷକ, କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟ କରିଅଛୁ। ଆଜି ପ୍ରାୟ 6 ବର୍ଷ ପରେ ହେବ ଆମେ କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟ କରୁଅଛୁ। ଏହି ବାଦ 8 ମାସ ବିତିଗଲାଣି ମଧ୍ୟ ଆମକୁ ରେଗୁଲାର କରାଯାଇ ପାରୁନାହିଁ। ଏହାଦ୍ୱାରା ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଆମର ସ୍ୱାଭିମାନର ପ୍ରଶ୍ନ, ଶିକ୍ଷକମାନଙ୍କୁ ରେଗୁଲାର କରାଯାଉ। ଆମର ଯେଉଁ 6 ବର୍ଷ, ସରକାରଙ୍କ ନିୟମ ଅନୁସାରେ ଆମେ 6 ବର୍ଷ କାଟି ସାରିଲୁଣୁ, କୌଣସି ବି କାରଣରୁ ଆଜି ପର୍ଯ୍ୟନ୍ତ ହେଇପାରିନି। ଏଥିପାଇଁ ଅଫିସ ବାଲା ହିଁ ଦାୟୀ। ସେଥିପାଇଁ ସେମାନେ ସେମାନଙ୍କ ପ୍ରୋବ୍ଲେମକୁ ସମାଧାନ କରନ୍ତୁ ଆଉ ଶୀଘ୍ର ଆମକୁ ନିୟମିତ କରନ୍ତୁ।
ଡିଓ ସାର୍ଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଡିଓ ସାର୍ଙ୍କର ଆମ ଡେଲିଗେସନ ଟିମ୍ ଯାଇଥିଲେ, ଭେଟିଛନ୍ତି। ଡିଓ ସାର୍ଙ୍କ କ'ଣ କହିଛନ୍ତି, ସେ ଆସିଲେ ସମ୍ପୂର୍ଣ୍ଣ ରୂପେ ବିବରଣୀ ଦେବେ।
ଦାବି ଅଛି ଆମର ରେଗୁଲାର ପତ୍ର ପ୍ରଦାନ। ଆମକୁ ଅବିଳମ୍ବେ ସବୁ ଆମର 1016 ଶିକ୍ଷକଙ୍କୁ ରେଗୁଲାର କରାଯାଉ। ସେ ଗୋଟିଏ ହିଁ ଆମର ଦାବି ସାର୍।
ଆଗାମୀ ଦିନରେ ଯଦି ଦାବି ନ ଶୁଣେ, ଆପଣ କ'ଣ କରିବେ?
ଯଦି ଦାବି ନହେଲେ ଆଗାମୀ ସୋମବାର ଠାରୁ ଆମେ ଅହରାତ୍ର ଧାରଣାରେ ବସିବୁ।
ତାଲା ବନ୍ଦ କରିବାଟା ତ ଅଲଗା କଥା ସାର୍। ତାଲା ବନ୍ଦ କରିବା, ଆମେ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଅସୁବିଧା କରିବାକୁ ଆମେ ବି ଚାହୁଁନୁ। ଆମେ ଶୃଙ୍ଖଳିତ ରୂପେ ଆସିଛୁ ଆମ ଅଧିକାର ପାଇଁ। ଆଉ ଡିଓ ସାର୍ ଏଇଟା କରିବା ତାଙ୍କର କର୍ତ୍ତବ୍ୟ। ଡିଓ ସାର୍ଙ୍କୁ ଏତିକି ଅନୁରୋଧ, ଡିଓ ସାର୍ ତାଙ୍କ କର୍ତ୍ତବ୍ୟ କରନ୍ତୁ, ଆମମାନଙ୍କୁ ଶୀଘ୍ର।